Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ବିଭିନ୍ନ ପଦବୀ ଆସିଛି ଆପଣଙ୍କର, ଗ୍ରୁପ୍ ଏରୁ ନେଇ ଗ୍ରୁପ୍ ସି ପର୍ଯ୍ୟନ୍ତ ସମସ୍ତ ପଦବୀ ଆସିଛି। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା ରିକ୍ୱାରମେଣ୍ଟ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ଏ ବିଷୟରେ ସବୁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନଟି ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି ଆପଣଙ୍କର ରିକ୍ୱାରମେଣ୍ଟ ଡ୍ରାଇଭ୍ 2021-22। ଏଠାରେ ହୋଇଛି requirement of Assistant Commissioner, Assistant Commissioner ADMN, ତାପରେ female staff nurse, Assistant Section Officer ଏବଂ Audit Assistant, Junior Translator Officer, Junior Engineer, Stenographer, Computer Operator, ଏମିତି ଅନେକ ଗୁଡ଼ିଏ ପଦବୀ ଏଠାରେ ଆପଣ ଟୋଟାଲ୍ ଯେଉଁଟା ଦେଖୁଛନ୍ତି ନା, ଏତେ ଗୁଡ଼ିଏ ପଦବୀ ଆପଣଙ୍କର ଆସିଛି। ତ ଏଠାରେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ଦେଖନ୍ତୁ, ଏଠାରେ ଆସିଷ୍ଟାଣ୍ଟ କମିଶନରର ଆପଣଙ୍କର ଆସିଛି ଅନରିଜର୍ଭର ତିନିଟି, ଇଡବ୍ଲ୍ୟୁଏସ୍ର 00, ତାପରେ ଆପଣଙ୍କର ଓବିସିର ଗୋଟିଏ, ଏସ୍ସିର 00, ଏସ୍ଟିର ଗୋଟିଏ, ଟୋଟାଲ୍ ପାଞ୍ଚଟି। ସେମିତି ଓଏଚ୍ର ଗୋଟେ ରହିଛି। ତ ଫ୍ରେଣ୍ଡ, ସେମିତି ଆପଣ ସବୁ କ୍ୟାଟାଗୋରୀ ଏଠାରେ ଦେଖିବାକୁ ପାଉଛନ୍ତି। ଆସିଷ୍ଟାଣ୍ଟ କମିଶନରର ବି ଏଠାରେ ଆପଣ ଦେଖିବାକୁ ପାଉଛନ୍ତି କେଉଁ କ୍ୟାଟାଗୋରୀ କେତେ ରହିଛି, ଏଠାରେ 200। ତାପରେ ଫିମେଲ୍ ଷ୍ଟାଫ୍ ନର୍ସର ବି ରହିଛି ଫ୍ରେଣ୍ଡସ୍, ହେଲା, ଫିମେଲ୍ ଷ୍ଟାଫ୍ ନର୍ସର ରହିଛି। ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଛି, ଗ୍ରୁପ୍ ସି ପଦବୀ ଯେଉଁଟା ଦେଖିପାରୁଛନ୍ତି, ଗ୍ରୁପ୍ ସି ପଦବୀ ଏବଂ ଅଡିଟ୍ ଆସିଷ୍ଟାଣ୍ଟ, ଏଇଟା ମଧ୍ୟ ଆପଣଙ୍କର ଗ୍ରୁପ୍ ସି ପଦବୀ ରହିଛି ଏବଂ ଜୁନିୟର ଟ୍ରାନ୍ସଲେଟର ଅଫିସର, ଏଇଟା ଆପଣଙ୍କର ଗ୍ରୁପ୍ ବି ପଦବୀ ରହିଛି ଫ୍ରେଣ୍ଡସ୍, ହେଲା, ଏଇଟା ଆପଣଙ୍କ ଗ୍ରୁପ୍ ବି ପଦବୀ ରହିଛି। ତାପରେ ଆପଣଙ୍କ Junior Engineer Civil Group C ପଦବୀ ରହିଛି। ତାପରେ ଷ୍ଟେନୋଗ୍ରାଫର ଆପଣଙ୍କର ଗ୍ରୁପ୍ ସି ରହିଛି। ଆଉ କ'ଣ ରହିଲା ନା ଆପଣଙ୍କର କମ୍ପ୍ୟୁଟର ଅପରେଟର, ଏଇଟା ମଧ୍ୟ ଗ୍ରୁପ୍ ସି ପୋଷ୍ଟ ରହିଛି। କ୍ୟାଟରିଂ ଆସିଷ୍ଟାଣ୍ଟ ମଧ୍ୟ ଗ୍ରୁପ୍ ସି ପଦବୀ ରହିଛି। ଆଉ ଜୁନିୟର ସେକ୍ରେଟାରିଆନ୍ ଆସିଷ୍ଟାଣ୍ଟ, ଏଇଟା ମଧ୍ୟ ଆପଣଙ୍କର ଗ୍ରୁପ୍ ସି ପଦବୀ ରହିଛି। ଆହୁରି ପଦବୀ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଜୁନିୟର ସେକ୍ରେଟାରୀ ଆଟ୍ ଆପଣଙ୍କର ଆସିଷ୍ଟାଣ୍ଟ, ଏଇଟା ମଧ୍ୟ ଗ୍ରୁପ୍ ସି ପଦବୀ ରହିଛି। ଏଇଟା ବହୁତ ଗୁଡ଼ିଏ ପଦବୀ ରହିଛି, ଆପଣ ଦେଖିପାରୁଛନ୍ତି 622ଟି ପଦବୀ ରହିଛି। କେତେ ରହିଛି ନା ଆପଣଙ୍କର 622ଟି ପଦବୀ ରହିଛି, ଯେଉଁଠାରେ ଅନରିଜର୍ଭ ପାଇଁ 254ଟି, ଇଡବ୍ଲ୍ୟୁଏସ୍ ପାଇଁ 62ଟି, ଓବିସି ପାଇଁ 167ଟି। ବହୁତ ମାତ୍ରାରେ ନିଯୁକ୍ତି ଏଠାରେ ଆପଣ ଦେଖିପାରୁଛନ୍ତି ନା। କ୍ୟାଟରିଂ ଆସିଷ୍ଟାଣ୍ଟର ବି ଆପଣଙ୍କ 87ଟି ପଦବୀ ରହିଛି। ମାନେ କହିବାକୁ ପାଇ ଗଲେ ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ଆସିଛି। ଏଠାରେ ଆପଣ ଦେଖିପାରୁଛନ୍ତି ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର, ଏଇଟା ମଧ୍ୟ 273ଟି ପୋଷ୍ଟ ଆସିଛି, ହେଲା। ତାପରେ ଆପଣଙ୍କର ଲ୍ୟାବ୍ ଆଟେଣ୍ଡାଣ୍ଟ 142ଟି ପଦବୀ ଆସିଛି। ବହୁତ ବଢ଼ିଆ, ବହୁତ ଗୁଡ଼ିଏ ପଦବୀ ଆସିଛି ଫ୍ରେଣ୍ଡସ୍, ସେଟା ଦେଖିପାରୁଛନ୍ତି। ମେସ୍ ହେଲ୍ପର ଆପଣଙ୍କର 629ଟି ପଦବୀ ଆସିଛି ଟୋଟାଲ୍। କେଉଁଟା କେଉଁ କାଟାଗୋରୀ କେତେ ରହିଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଟୋଟାଲ୍ ଆପଣଙ୍କର ଏଠାରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟା ଦେଖୁଛନ୍ତି ଗ୍ରୁପ୍ ସି, ସେଇଟା ମଧ୍ୟ 23ଟି ପଦବୀ ଆସିଛି। ତ ଫ୍ରେଣ୍ଡସ୍, ଏଇ ଯାହା ବି ପଦବୀ ଅଛି ଏଟା ଆପଣ ଦେଖିପାରିଲେ। ଏ ପଦବୀ ଗୁଡ଼ିକର କ୍ୱାଲିଫିକେସନ୍ ଦେଖନ୍ତୁ। ଏଠାରେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ପୋଷ୍ଟ ଅନୁଯାୟୀ ଏଠାରେ ଆପଣଙ୍କୁ ଦେଇଛି। ଫର୍ ଆସିଷ୍ଟାଣ୍ଟ କମିଶନର ପୋଷ୍ଟ ଏଟା ଆପଣଙ୍କୁ ଦେଇଛି। ଯେମିତି ମୁଁ ଏଠାରେ ଦେଖେଇବି, 10th plus ପିଲା ବା +2 ପାସ୍ ପିଲାମାନଙ୍କ ପାଇଁ ଏଠାରେ ଦେଖିପାରୁଛନ୍ତି ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ଯେଉଁଟା ରହିଛି, ଏଥିରେ ଆପଣଙ୍କର graduate degree from a recognized university ହେଇଥିବା ଦରକାର ଏବଂ holding analogous post for regular basis with ITI service in level 7, ଯେଉଁଟା ଦେଖିପାରୁଛନ୍ତି 8 ବର୍ଷ ପାଇଁ ଯେଉଁଟା ରହିଛି। ପେ ମ୍ୟାଟ୍ରିକ୍ସ ଆପଣଙ୍କର 44,900 ଟଙ୍କା ପାଖାପାଖି ଦରମା ରହିବ ଷ୍ଟାର୍ଟିଂ ହିଁ, ହେଲା। ତାପରେ ଆପଣ ଦେଖିପାରୁଛନ୍ତି ଏଠାରେ ଆପଣଙ୍କର ଫିମେଲ୍ ଷ୍ଟାଫ୍ ନର୍ସ, ଏଇଟା ତାଙ୍କର କ୍ୟାଟାଗୋରୀ ରହିଛି, ତାଙ୍କର କ୍ୱାଲିଫିକେସନ୍ କ'ଣ ଏଠାରେ ଦେଖିବାକୁ ପାଉଛନ୍ତି ଫ୍ରେଣ୍ଡସ୍। ତାପରେ ଆହୁରି ଅନେକ ଗୁଡ଼ିଏ ପଦବୀ ରହିଛି, କିନ୍ତୁ ଏଠାରେ ମୁଁ ଆପଣଙ୍କର ଇଜି ଯେଉଁ ପିଲାମାନଙ୍କର ରହିଛି, 10th +2 pass ପିଲାମାନଙ୍କର, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଏଇଟା ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର, ଆଠଟି ପଦବୀ ଯେଉଁଟା ରହୁଛି, 8 ନମ୍ବର କୋଡ଼୍ ରହୁଛି, ପୋଷ୍ଟ କୋଡ଼୍। ଆପଣଙ୍କର ସିନିୟର ସେକେଣ୍ଡାରୀ ସ୍କୁଲ ପାସ୍ କରିଥିବା ଦରକାର, +2 ଯେଉଁଟା ଆପଣଙ୍କର କୁହାଯାଉଛି। ସର୍ଟ ହ୍ୟାଣ୍ଡ ସ୍ପିଡ଼ ଆପଣଙ୍କର ଥିବା ଦରକାର 80 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ଟାଇପିଂ ସ୍ପିଡ଼ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ଥିବା ଦରକାର, ହେଲା। ତାପରେ ଆପଣଙ୍କର ଦେଖିପାରୁଛନ୍ତି ଏଠାରେ ଆପଣଙ୍କର କମ୍ପ୍ୟୁଟର ଅପରେଟର, ଯେଉଁଟାକି ଆପଣଙ୍କର 25,000 ପାଖାପାଖି ଦରମା ରହିଛି। ଏଇଟା ମଧ୍ୟ degree from a recognized university ହେଇଥିବା ଦରକାର। ଡିଜାଇରେବୁଲ୍ ଯେଉଁଟା familiar with various software package ଥିବା ଦରକାର। ଆଉ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ରହିଛି କ୍ୟାଟରିଂ ଆସିଷ୍ଟାଣ୍ଟ, ଯେଉଁଟା ସେକେଣ୍ଡାରୀ ସ୍କୁଲ ମାନେ ଦଶମ ପାସ୍ ପିଲାମାନଙ୍କ ପାଇଁ ଅଟେ, ହେଲା, ଦଶମ ପାସ୍ ପିଲାମାନଙ୍କ ପାଇଁ ଅଟେ। ଆଉ ଏଠାରେ ଆପଣଙ୍କର 3 year diploma in catering or equivalent from institution recognized minister by tourism Government of, ଯେଟା ଏଇଟା ରହିଛି ଆପଣଙ୍କର। ଆଉ ରହିଲା ଆପଣଙ୍କର ଜୁନିୟର ସେକ୍ରେଟେରିଆନ୍ ଆସିଷ୍ଟାଣ୍ଟ, ହେଲା, ଏଇଟା ଆପଣଙ୍କର ରହିଛି ଯେଉଁଟା ଆପଣଙ୍କର, ହଁ, ଏଇଟା ମଧ୍ୟ +2 ପାସ୍ ମାଗିଛି ଏବଂ ଏଇ ଯେଉଁ ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର। ଆଉ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଆପଣଙ୍କର ଏଇଟା ଦେଖିପାରୁଛନ୍ତି ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର, ଏଇଟାର ଦରମା ମଧ୍ୟ 19,900 ଷ୍ଟାର୍ଟିଂ ରହିଛି। 10th pass ଏବଂ ITI certificate ଥିବା ଦରକାର, ହେଲା। ତାପରେ ଲ୍ୟାବ୍ ଆଟେଣ୍ଡାଣ୍ଟ, ଏଇଟା ମଧ୍ୟ ଆପଣ 10th pass ଏବଂ diploma in laboratory technician ହେଇଥିବା ଦରକାର, ହେଲା। ଆଉ ଯଦି ଆପଣ 12th class science stream from a recognized board university, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଲ୍ୟାବ୍ ଆଟେଣ୍ଡାଣ୍ଟ ଭାବରେ, ହେଲା। ଆଉ କ'ଣ ପିଲାମାନେ, ଆଉ ରହିଛି ତୁମର ମଲ୍ଟିଟାସ୍କିଂ ଯେଉଁଟା ଷ୍ଟାଫ୍ ରହିଛି, ଏଇଟା ଆପଣଙ୍କର ଦଶମ ପାସ୍ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ରହିଛି ପଦବୀ ଗୁଡ଼ିକ। ଏବେ ଦେଖିବା ଆପଣଙ୍କ ରିଲାକ୍ସେସନ୍ ଯାହା ବି ରହିଛି, ପିଡିଏଫ୍ଟି ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯାଇକି ଡାଉନଲୋଡ଼ିଂ କରିପାରିବେ ସେଥିରୁ, ହେଲା। ତ mode of selection: candidate shall be shortlisted on the basis of computer based test ହେବ। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସେଇ ଟେଷ୍ଟ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ ଫ୍ରେଣ୍ଡସ୍, ହେଲା। ଆଉ କ'ଣ ରହିଲା ନା ନେମ୍ ଅଫ୍ the cities, କେଉଁ କେଉଁ ସିଟିଜ୍ରେ ଏଇଟା ଖାଲି ରହିଛି ଆପଣମାନେ ଦେଖିପାରୁଛନ୍ତି। କେଉଁ କେଉଁ ସିଟିଜ୍ରେ ଆପଣଙ୍କର ରହିଛି ଖାଲି, ଏଇ ସିଟି ଗୁଡ଼ିକରେ ଆପଣ ପାଇପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍ ଏଇଟା, ହେଲା। ତ ଏଇଟା ଦେଖିପାରୁଛନ୍ତି, ଟୋଟାଲ୍ ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ ଆସିବ। ରିଜନିଂ ଆଣ୍ଡ ନ୍ୟୁମେରିକାଲର ଆସିବ, ତାପରେ ଆପଣଙ୍କର ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ଆସିବ, ଜେନେରାଲ ଆୱାରନେସ୍ ଆସିବ। ଆଉ କ'ଣ ଆସିବ ନା ଆପଣଙ୍କର ଏଇଟା ସବୁ ଟୋଟାଲ୍ ସିଲାବସ୍ ରହିଛି ଫ୍ରେଣ୍ଡ। ସିଲାବସ୍ଟି ମଧ୍ୟ ଆପଣ ପଢ଼ି ନେବେ, ମୁଁ ଦେଇଦେବି ଏଇଟା ଯାହା ବି ଆପଣଙ୍କର ପୋଷ୍ଟ ୱାଇଜ୍ ରହିଛି। ତ ପୋଷ୍ଟ ୱାଇଜ୍ ଆପଣଙ୍କର ସିଲାବସ୍ ରହିଛି। ତ ଏଇଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତେଣୁକରି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ପଢ଼ନ୍ତୁ। ଆଉ ଯାହା ବି ଆପଣଙ୍କ ଡାଉଟ୍ ରହିବ ପଚାରିବେ ମୋତେ। ଏବଂ candidates are required to apply online. Online ଆପଣ ଆପ୍ଲାଏ କରିପାରିବେ, navodaya.gov.inରେ ଆପ୍ଲାଏ କରିପାରିବେ, ହେଲା। ଏବଂ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଗୁଡ଼ିକ ବିଭିନ୍ନ ପଦବୀ ପାଇଁ ବିଭିନ୍ନ ଆମାଉଣ୍ଟ ରହିଛି। ଦେଖିପାରୁଥିବେ କେଉଁ ପଦବୀ ପାଇଁ କେତେ ଟଙ୍କା ଆପଣଙ୍କ ଆପ୍ଲିକେସନ୍ ଫିଜ୍ ରହିଛି, ହେଲା। ଏଠି ଦେଖିପାରିଲେ ଆପଣ, ଏଠି ଦେଖିବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଓପନ୍ ଆପଣଙ୍କର 12/1/2022ରୁ ଷ୍ଟାର୍ଟ ହେଇଛି। ଏବଂ ଏହାର ଯେଉଁ ଫି ଡିପୋଜିଟ୍ ମାନେ ରେଜିଷ୍ଟ୍ରେସନ୍ କ୍ଲୋଜେସ୍ କେବେ ହେବ? 10/2/2022, ମାନେ ଆପଣଙ୍କ ଫେବୃଆରୀ ମାସରେ ଏଇଟା ସରିବ, ହେଲା। ଏବଂ ଏହାର ଟେଣ୍ଟେଟିଭ୍ ଡେଟ୍ ସିବିଟିର ଆପଣଙ୍କର 9 ମାର୍ଚ୍ଚରୁ 11 ମାର୍ଚ୍ଚ ମଧ୍ୟରେ ଟେଣ୍ଟେଟିଭ୍ ଡେଟ୍ ରହିଛି ଫ୍ରେଣ୍ଡସ୍। ତ ଏଇଟା ଥିଲା ଡିଟେଲ୍ସରେ କିଛି ଭିଡ଼ିଓ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଏ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ଏବଂ କିଛି ବି ଯଦି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ମୁଁ ପିଡିଏଫ୍ଟି ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଫ୍ରେଣ୍ଡସ୍। ସେଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ, ଯେଉଁଠାରେ ଆପଣମାନେ ଯାଇକି ସେଠାର ପିଡିଏଫ୍ଟି ଡାଉନଲୋଡ଼ କରିକି ପଢ଼ନ୍ତୁ। ଏବଂ ଯେଉଁ ପୋଷ୍ଟ ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁଠାରେ ଆପଣଙ୍କ ଏଲିଜିବିଲିଟି ଅଛି, ଆପ୍ଲାଏ କରନ୍ତୁ। ବା ଆପଣଙ୍କର ଯାହା ବି ସେ ବିଷୟରେ ଡାଉଟ୍ ରହୁଛି, ତାହେଲେ ମୋତେ ନିହାତି କମେଣ୍ଟ କରିକି ପଚାରନ୍ତୁ। ମୁଁ କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଆଉ ଏକ ନୂଆ ଅପଡେଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। See you soon. ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ ମଧ୍ୟ ସ୍ମାର୍ଟ ଓଡ଼ିଆ ଆପଣଙ୍କର ଆଭେଲେବୁଲ୍ ହେଇଯାଇଛି। ତ ନିହାତି ଭାବରେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରି ରଖନ୍ତୁ ଏବଂ ଫେସବୁକ୍ ଯେଉଁ ପେଜ୍ଟି ନୂଆ କରି ଓପନ୍ ହେଇଛି, ସେଟାକୁ ଯାଇକି ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଓ ସ୍ନେହଟା ଦେଖାନ୍ତୁ ଫ୍ରେଣ୍ଡସ୍ ସ୍ମାର୍ଟ ଓଡ଼ିଆ ପ୍ରତି। ଆଉ ଭିଡ଼ିଓଟିକୁ ଅତି ମାତ୍ରାରେ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍, କାହିଁକି ନା ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ ସ୍ମାର୍ଟ ଓଡ଼ିଆ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ଦେଖା ହେବା ଯଥାଶୀଘ୍ର ଏକ ନୂଆ ଅପଡେଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care. Mask ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବିନା କୌଣସି ରିଜନରେ ପଦାକୁ ବାହାରନ୍ତୁ ନାହିଁ, କାହିଁକିନା କୋଭିଡ଼ ସ୍ଥିତି ବର୍ତ୍ତମାନ ଜାଣିଛନ୍ତି ଆପଣ ଜଟିଳ ଅବସ୍ଥାରେ ଅଛି। ଧନ୍ୟବାଦ ଫ୍ରେଣ୍ଡ, ସି you soon.